ଆଜିକାଲିର ଯୁଗରେ ଝିଅମାନେ ସାଧାରଣତଃ ହେୟାର ଷ୍ଟ୍ରେଟନିଙ୍ଗ, କଲରିଙ୍ଗ ଓ ହେୟାର ସ୍ମୁଥିଙ୍ଗ୍ ଆଦି ବେଶୀ କରିବାକୁ ପସନ୍ଦ କରୁଛନ୍ତି। କେବଳ ଯେ ଯୁବତୀ ତାହା ନୁହେଁ, ବର୍ତ୍ତମାନ ଏହି ଟ୍ରେଣ୍ଡିଙ୍ଗ୍କୁ ସବୁ ବୟସର ଲୋକ ଆପଣେଇ ଚାଲିଲେଣି। ତେବେ ଏହା କେଶକୁ କଣ ଭଲ ରଖିବାର ସଠିକ୍ ଉପାୟ? ଡାକ୍ତରଙ୍କ କହିବା ଅନୁସାରେ କେଶକୁ କଲରିଙ୍ଗ କରିବା, ଷ୍ଟ୍ରେଟନିଙ୍ଗ କରିବା କିମ୍ବା ସ୍ମୁଥିଙ୍ଗ୍ କରିବା ଭୟଙ୍କର ରୋଗକୁ ଡାକିଥାଏ। ଏହା ସତ୍ୟ ଯେ କେଶରେ ଏସବୁ କରିବା ଦ୍ୱାରା କେଶର ସୌନ୍ଦର୍ଯ୍ୟ ବହୁ ପରିମାଣରେ ବଢ଼ିଥାଏ, ମାତ୍ର କର୍କଟ ପରି ଭୟଙ୍କର ରୋଗକୁ ଆମନ୍ତ୍ରଣ କରିଥାଏ। FDA ନିକଟରେ କହିଛି ଯେ କର୍କଟ ରୋଗକୁ ରୋକିବା ପାଇଁ କେଶକୁ ସିଲ୍କ କରୁଥିବା ଜିନିଷର ବ୍ୟବହାରକୁ କମ୍ କରାଯିବା ଉଚିତ। ଏହି ଉତ୍ପାଦଗୁଡ଼ିକରେ ଫର୍ମାଲଡିହାଇଡ୍ ଏବଂ ଫର୍ମାଲଡିହାଇଡ୍ ରିଲିଜ୍ ରାସାୟନିକ ପଦାର୍ଥ ବହୁ ପରିମାଣରେ ଥାଏ, ଯେଉଁଥିପାଇଁ କର୍କଟ ରୋଗ ହେବାର ଆଶଙ୍କା ବଢ଼ିଥାଏ। କେଶକୁ ସୁନ୍ଦର କରିବା ପାଇଁ ଅତ୍ୟଧିକ ରାସାୟନିକ ଜିନିଷ ବ୍ୟବହାର କରିବା ଦ୍ୱାରା ମହିଳାମାନଙ୍କର ଗର୍ଭାଶୟରେ କର୍କଟ ହେବାର ଆଶଙ୍କା ବଢ଼ିଥାଏ। 2022 ମସିହାରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ରେକର୍ଡ ଅନୁସାରେ ରାସାୟନିକ ପଦାର୍ଥ ବ୍ୟବହାର ପରେ ନିର୍ଗତ ଧୂଆଁ ଗର୍ଭାଶୟ କର୍କଟ ହେବାର ଆଶଙ୍କା ବଢ଼ାଇଥାଏ। ବାସ୍ତବରେ କର୍କଟ ରୋଗ ସେତେବେଳେ ହୁଏ ଯେତେବେଳେ କର୍କଟ କୋଷଗୁଡ଼ିକ ଏଣ୍ଡୋମେଟ୍ରିୟମ ଟିସ୍ୟୁରେ ସୃଷ୍ଟି ହୁଏ, ଯାହା ଗର୍ଭାଶୟ ପାଖରେ ରହିଥାଏ। ଫର୍ମାଲଡିହାଇଡ୍ ଏହି କର୍କଟ କୋଷଗୁଡ଼ିକର ଟ୍ରିଗର କରିଥାଏ ଏବଂ ଶରୀରରେ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିଥାଏ। ସେହିପରି cancer.government ଦ୍ୱାରା କରାଯାଇଥିବା ଏକ ଅନୁସନ୍ଧାନ ଅନୁଯାୟୀ କେଶ ରଙ୍ଗ କରିବା ଦ୍ୱାରା ବ୍ଲାଡର କର୍କଟ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ହେୟାର ଡ୍ରାୟର ପ୍ରାୟ 80% ଜିନିଷ ହାଇଡ୍ରୋଜେନ୍ ପେରକ୍ସାଇଡ୍ରୁ ନିର୍ମିତ, ଯାହାକି ଏକ କର୍କିନୋଜେନିକ୍ ସୂତ୍ର ଅଟେ। ଏହା ବ୍ଲାଡରରେ କର୍କଟ ରୋଗକୁ ପ୍ରୋତ୍ସାହିତ କରିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।